ଆରମ୍ଭ ହେଲା ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ଜୁଲାଇ 3 ପର୍ଯ୍ୟନ୍ତ କାର୍ଯ୍ୟଦିବସ। ଆଜି ସକାଳେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11ଟାରେ ପ୍ରଧାନମନ୍ତ୍ରୀ ସଂସଦକୁ ଲୋକସଭାରେ ସତ୍ୟପାଠ କରାଇଲେ କାମଚଳା ବାଚସ୍ପତି। 26ରେ ବାଚସ୍ପତି ନିର୍ବାଚନ, 27ରେ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ଦିନରେ ନିଜ ଗାଁ ରଇକଳା ଅଭିମୁଖେ ଯାତ୍ରା କରି ଝୁମ୍ପୁରା ଦୁର୍ଗା ପଡ଼ିଆରେ ଏକ ବିଶାଳ ଜନସମାବେଶକୁ ସମ୍ବର୍ଦ୍ଧନ କଲେ। ବିଭିନ୍ନ ଅନୁଷ୍ଠାନ ତରଫରୁ ଗ୍ରହଣ କଲେ ସମ୍ବର୍ଦ୍ଧନା। ଅପରାହ୍ନରେ ଗାଁରେ ପହଞ୍ଚି ନିଜ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଗାଁ ଲୋକଙ୍କ ସହିତ କରିଥିଲେ ଭାବ ବିନିମୟ। ଅପରାହ୍ନ 5ଟାରେ ରହିଛି ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ। ମାଟ୍ରିକ ପରୀକ୍ଷା ଫଳାଫଳ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ। ରିଚେକିଂ ହେବ 18,000 ମାଟ୍ରିକ ଖାତା। ବୋର୍ଡରେ ଆବେଦନ କରିଛନ୍ତି 5000 ଛାତ୍ରଛାତ୍ରୀ। ଆସନ୍ତା ସପ୍ତାହରେ ଆରମ୍ଭ ହେବ ରିଚେକିଂ କାର୍ଯ୍ୟ। ଏଥିପାଇଁ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ ବ୍ୟବସ୍ଥା ହୋଇଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ଜୁଲାଇ 22ରୁ 31 ସପ୍ଲିମେଣ୍ଟାରୀ ପରୀକ୍ଷା। ନିଟ୍ ୟୁଜି ପରୀକ୍ଷା କେଳେଙ୍କାରୀ ମାମଲା ରୁଜୁ କରି ଖଲତାଟ କରୁଛି ସିବିଆଇ। ବିହାରରେ ସିବିଆଇ ଟିମ୍ ଉପରେ ଆକ୍ରମଣ ମାମଲାରେ ଚାରି ଗିରଫ। 150 ଜଣଙ୍କ ନାଁରେ ରୌଜଲି ଥାନାରେ ରୁଜୁ ହୋଇଛି ମାମଲା। ଏଣେ ତୁରନ୍ତ ନିଟ୍ ପରୀକ୍ଷା ଆୟୋଜନ କରିବାକୁ ଦାବି କରୁଛନ୍ତି ବିରୋଧୀ ଦଳ, ଯାହାକୁ ନେଇ ତୀବ୍ର ହୋଇଛି ରାଜନୈତିକ ବିବାଦ। ଦାରୁ ବ୍ରହ୍ମଙ୍କ ଅଣସର ସେବା। ସ୍ୱତନ୍ତ୍ର ଉପଚାରରେ ଦୈତାପତି। ଶୁକ୍ଳ ବସ୍ତ୍ର ଓ ପୁଷ୍ପ ଧାରଣ କରିଛନ୍ତି ଠାକୁର। ଲାଗି ହେଉନି ତୁଳସୀ। ଶୂନ୍ୟକୁ ସମର୍ପଣ ପଣା ଭୋଗ। ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦ୍ୱିତୀୟ ଦିନରେ ଲାଗି ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଏପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। 26ରେ ବସିବାକୁ ଯାଉଛି ଦ୍ୱିତୀୟ ସମନ୍ୱୟ ବୈଠକ।